ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
ସରି, କେଳୁ କେଳୁ ମାଇଚା ମାଇଚା କେତେ।
मैं।
तुम कौन है?
मैं, तुम କିଏ?
मैं माधुरी हूँ। तुम कहाँ के खोजते हो?
मैं
कौन?
ମୁଁ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
मैं ଅଛି। ଆ ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ आता हूँ।
हाँ, जाता हूँ।
ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି। ଏଇଟା ହେଲେ ବି କାମ ଚଳେଇ ଦିଅନ୍ତୁ। ଆଚ୍ଛା ମାଧୁରୀ।
बोलिए।
ମୁଁ बोलता हूँ।
कौन बोलता हूँ?
ଆଚ୍ଛା, ତୁମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କୋଉ ହିନ୍ଦୀ ଆସେ ଯେ, ତମେ କହୁଛ ବୋଲି ମୁଁ କହୁଛି।
ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା, ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢୀ ମାଟିଏ ଥିଲା ଯେ ସେ ବହୁତ ଆଶା କରିଥିଲା ତା ଝିଅର ବାହାଘରଟା ଦେଖିବ ବୋଲି। ହେଲେ ଏଇ 3 ଦିନ ତଳେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖିପାରିଲାନି।
ତାମାନେ ତମେ ଏଯାଏଁ ବାହା ହେଇନ?
ଆରେ, ହେବି କେମିତି? ଆମ ସରକାର ପୁରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
Oh my God! ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ, ତା ଝିଅ ପଛରେ ସେ ନୋଳ କୁକୁର ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟାରୁ ଏଡ଼େଟିଏ କରିଥିଲା। ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆରେ, ତମେ ବି ଏଯାଇ ବାହା ହେଇନ?
21 ହେଲେ ତ। ମୋ ବାପା ରବିବାର ମଲା।
ହଁ ହଁ
ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉନି?
ହଁ, ତ ମିଶି ଯାଉଛି।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି।
ଆରେ, କହୁନ।
ହେଁ?
ଆରେ, ମୁଁ ଆପତ୍ତି କରିବି କାହିଁ, କହୁନ କଣ?
ଆପତ୍ତି କରିବନି?
କୁହ।
ଇସ୍, ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍ କର।
ଲୋ ମା, ଆରେ ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାହିଁ ତମେ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ମାନେ ତମେ ଏଯାଏ କାହାକୁ ଛୁଇଁନ? ଇସ୍, ଖାସ୍ ତମେ ମତେ ପ୍ଲିଜ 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 ଥରେ ହ୍ୟାଣ୍ଡସେକ୍ କର। ଥରେ ହ୍ୟାଣ୍ଡସେକ୍ କର।
ହଁ।
କି କୋମଳ ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଫୁଲକୋବିଟେ ଧରିଛି।
ଆରେ, ତମ ହାତ ଟିକେ ଛାଡ଼। ଆଲୋ, ମୋ ହାତ ଛାଡ଼। ଆଲୋ, ରସ ରସିଆ ବାରମାସିଆ ତୋଠୁ ରସିକ ନାଇଁ ରେ। ରସ ରସିଆ ବାରମାସିଆ ତୋଠୁ ରସିକ ନାଇଁ ରେ। ତୁ ମତେ ଦେଲେ ଖସି ପଡୁଥାଏ, କଣ ତାର
ବିଶ୍ୱାସ କର, ଆଜି ଯାଇ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି।
ମୁଁ ଜାଣେ, ମତେ ପ୍ରଥମେ କହିଲେ ହ୍ୟାଣ୍ଡସେକ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା ହେବି। ତମେ କଣ ସତରେ ମତେ ଏ ବାଳୁ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? बोलो, मुझसे शादी करोगे?
ହେଲେ ମୁଁ ଯାହାକୁ ବାହା ହେବି, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା, ମତେ ଟେଷ୍ଟ କରିବ?
ଆରେ, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ? ତମେ ତ ଦେଖେଇଲେ ଜାଣିବି ନା ଆଉ।
ଅଛି, ମୋର ସବୁ ଅଛି। ତୁମେ ସେ ବାବଦରେ ଚିନ୍ତା କରନି।
ହଉ, ଯଦି ଅଛି ତାହେଲେ ମତେ କୁଣ୍ଢେଇଲ।
ଓ,
କୁଣ୍ଢେଇଲେ ମୁଁ ଜାଣିପାରିବି।
ଏଇ କଥା।
ହଁ, ପୁରା। ଆରେ, ଇଏ କଣ ଆଉ ଟିକେ ଉପରକୁ ଆଲୋ ତାଟିଆରେ ଥିଲା ମଣ୍ଡା, ଆଲୋ ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣ ପ୍ରିୟ ଛୁଇଁଦେଲ ଆସି ମନ କରିଦେଲା ଥଣ୍ଡା।
ପିଟିକି ଫଟେଇ ଦେବି ତୋ ଅଣ୍ଡା। ମୁନା, ତତେ ମୁଁ ମେହେନ୍ଦି ପାଖକୁ ପଠେଇଥିଲି, ତୁ କଣ ଏକୁ କୁଣ୍ଡେଇଥିଲୁ? ଇଏ କିଏ?
ତାକୁ ପଚାରୁନ।
ନାଇଁ, ତୁ କହୁନୁ, କୁଣ୍ଡଉଥିଲୁ।
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ, କହିଦିଅ।
ଆରେ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
କଣ, ତୁ ତା ପାଖରେ ଶୋଇବୁ?
ମୁଁ ଥରେ କଣ କେତେ ଥର ଶୋଇଲେଣି, ଶୋଇଯିବ।
ନାଇଁ, ଏବେ ନୁହଁ, ବାହାଘର ପରେ, ବାହାଘର।
ନା, ତୁ ଏକୁ ବାହା ହବୁ? ତୁମେ ତ ମୁଣ୍ଡ କାମ କରୁନି।
ଆଉ କଣ ମୁଣ୍ଡ ଆଉ ପାଚିଲେ ବାହା ହେବି? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠି ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲେ, ସେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତା ବୋଲି ତୁ ଏକୁ ବାହା ହବୁ ନା?
ଆଉ ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାଟି ଦେବି କାଠର ବାଳେଲ, ଝୁଲୁଥିବୁ ଅଣ୍ଟା ତଳେ।
ଅନାନି, ମୋ ବୟସ ଖାଲି ମତେ ଟିକେ ପଛକୁ ଟାଣୁଛି। ଅନାନି, ଆଠେଇ ପେଟେଇକି ଏମିତି ମାଡ଼ ଦିଅନ୍ତି।
ମୁଁ ଜାଣିଛି।
ତାର ଚିହ୍ନ ତୁ ମୁଁ କିଏ?
ଜାଣିଛି ମୁଁ।
ଆଁ? ତ ମୋ ପୁଅଟା ଟିକେ ହାଉଲା ବୋଲି କେତେବେଳେ ସେ କାହାକୁ କଣ କହୁଛି, ତାର କିଛି ବୁଝା ପଡୁନି। ତୁ କଣ କହିଲ? ବାଳରେ ବାନ୍ଧିବୁ?
ହଁ।
ବାଳ କେତେ ଲମ୍ବା?
ଦେଖ।
ବାଳରେ ବାନ୍ଧିବୁ? ଏଇ, ଚିହ୍ନିଛୁ ମୁଁ କିଏ?
ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀ ଫେରି ଆଣି ସାଜୁଛ?
ମୁଁ ମୁସଳ, ମୁସଳ ମହାନ୍ତି। ଇଏ ମୋ ପୁଅ ମୁଣ୍ଡା ବାପା।
କାଇଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା ବର୍ଷେ ହେଲା ମରିଗଲେଣି। ତାଙ୍କର ଏବେ କହୁଥିଲ ବର୍ଷିକିଆ ହବ।
ତତେ ମୁଁ ମଲା ମଣିଷ ଭଳିଆ ଦେଖାଯାଉଛି? ତୁ କହିଛୁ ମୁଁ ମରିଯାଇଛି ବୋଲି।
प्यार के लिए मैं कुछ भी करूंगा। ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ।
ମରୁ।
ଯିଏ ମରିଗଲେ ମରୁ।
ସମସ୍ତେ ମରିଯାଆନ୍ତୁ।
ମାଧୁରୀ ଅଛି ତ ମୋର ସବୁ କିଛି ଅଛି।
ଆରେ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ଏଇଠି, ଆଉ କାହାକୁ ଦବନି।
ଜମା ମରିଗଲେ ଟୋପେ ଯାଏ ବି ଦେବିନି, ମତେ କହନି।
ବନ୍ଧା।
ଏ, ମୁନା, ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡ଼ିଯିବ ରେ।
ବୁଡ଼ି ଯାଉ।
ଆଁ?
ଆଲୋ, ମୁଁ ତମ ବଂଶ ରକ୍ଷା କରିବି, ତମେ ବାଉଳୁଛ କାହିଁକି?
ତୁ ରକ୍ଷା କରିବୁ?
ହଁ, ମୁଁ ନିଜେ ରକ୍ଷା କରିବି।
ତୁ କଣ ଛୁଆ ବାନ୍ତି କରିବୁ?
ହଁ, ତମେ ଜାଣିନ। ଆଚ୍ଛା ଧର।
ବାପା, ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଦେ ବାପା, ଦେ।
ଏ ରୋଡ ଦେଖୁଛୁ ଅନାନି, କରମଣ୍ଡଳ ଭଳିଆ ମେନ୍ ଲାଇନ ନ ଦେଇ ଲୁପ୍ ଲାଇନରେ ପଶିଲେ ମାଲ ଗାଡି ଉପରେ ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାବା, ମୁଁ ଚଢିବାକୁ ଚାହେଁ।
ତମେ ରୁହ ବା।
ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
5ଟା ବେଳକୁ ଫୋନ କରିବ, 5ଟା ବେଳକୁ ଫୋନ କରିବ, ଜାଣିଲ? ହଉ ଯାଉ। ଆରେ ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଟୋକାକୁ ଏମିତି ଗଦ ଶୁଖେଇ ଦେଇଛି, ତାକୁ ସିନ୍ଦୁକ ଭିତରେ ଚାବି ପକେଇଲେ ବି ସେ ରହିବନି ରେ ପୁରା। ସିନ୍ଦୁକ ଭାଙ୍ଗି ପଳେଇ ଆସିବ। ଆଲୋ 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 ଆଲୋ, ମୋ ତରକାରୀ ପୋଡ଼ିଗଲା ନା କଣ?
ଟିକେ ମଞ୍ଜିତକୁ ଡାକିଦେବେ।